ବାଣଟା ଏମିତି ହଉଛି ବୋଲିକା।
ନାଇଁ, ଯୋଉ ସଂସାର ତାଙ୍କ
ଯାଉନୁ ସିଆଡ଼େ ପିଲା ଲୋକ ଚଢିବା।
ଆରେ ମୋବାଇଲ ଏଇଟାରେ।
ଆଖିରେ କେମିତି ଦେଖାଗଲାଣି।
दिखता है यारा मैं क्या करूं, तुझ में रब दिखता है यारा मैं क्या करूं, सजदे सर झुकता है यारा मैं क्या करूं, तुझ में।
ଜୟ ଜଗନ୍ନାଥ, ମୁଁ ସରିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାମ୍ ସରିତାକୁ। ତ ଗୁଡ୍ ଆଫ୍ଟରନୁନ୍। ମାନେ କେତେ ଜୋର ସେ ପୁରା ଏବେ ଦେଖନ୍ତୁ ଖରା ପୁରା ମାନେ ପ୍ରବଳ ହେଇଛି। ତ ଏଇଟା ହେଲା ମୁଁ ଆମ ଘରକୁ ଆସିଛି। ତ ଘରକୁ କାହିଁକି ଆସିଛି କି ଆଜି ମୋ ମାମୁଁ ଝିଅର ଏନଗେଜମେଣ୍ଟ, ତ ଯିବୁ। ମାମୁଁ ଘର ମୋର ଏଇଠି ପାଖରେ, ତ ଏନଗେଜମେଣ୍ଟ ମୁଁ ଏଇଠି ଆସିଛି। ମାନେ ସଜବାଜ ଚୁଡ଼ି ପିନ୍ଧି ସାରିଛି, ବାସ୍ ଟିକେ ମେକଅପ୍ ହେଇକି ଶାଢ଼ୀ ପିନ୍ଧିକି ଯିବାର ଅଛି। ମାନେ ତିନି ଜଣ ତିନି ଭଉଣୀ ଯାକ, ଜଣେ ପୁରା ରେଡ଼ି ହେଇସାରିଲାଣି, ଆଉ ଜଣେ ରେଡ଼ି ହେଉଛି। ମାନେ ସିଏ ରେଡ଼ି ହେଇସାରିଲା ପରେ ମୁଁ ରେଡ଼ି ହେବି। ଆରେ ତୁ କାହିଁ ଏଠି ହଉଛୁ? ସିଏ ଏଇଠି ଗୋଟେ ବସିକି ଏଠି ପାର୍ଲାର ଦେଖାଉଛି, ହାତ ହଲାହଲି କରୁଛି। ତ ରେଡ଼ି ହେଇସାରିଲାଣି, ମୁଁ ବାସ୍ ଏକୁଟିଆ ଅଛି। ସେ ବି ରେଡ଼ି ହେଇଛି, ଶାଢ଼ୀ ଫାଢ଼ୀ ପିନ୍ଧିବୁ, ମେକଅପ୍ ହବୁ, ଟିକେ ଯିବୁ। ତାପରେ କଲ୍ ଆସିଲାଣି, ଆସ ଭାରି ଜଲ୍ଦି। ତ ଚାଲନ୍ତୁ ଯିବା। ଏନଗେଜମେଣ୍ଟରେ ସବୁ କ'ଣ କ'ଣ ଆମେ ଭଉଣୀମାନେ ମିଶିକି କୁଣିଆ ଆଜି ସବୁ ଆପଣମାନେ ଦେଖିବେ। ମାନେ ମୋ ମାଆଙ୍କ ଘର ପଟୁ କୁଣିଆମାନଙ୍କୁ ସବୁ ଦେଖିବେ। ମୋ ମାମୁଁ ଘରେ ସବୁ କ'ଣ କ'ଣ କେମିତି ଏନଗେଜମେଣ୍ଟରେ ଭଉଣୀମାନେ, ମାନେ ମାମୁଁ ଝିଅ ଏନଗେଜମେଣ୍ଟ କେମିତି କ'ଣ ସବୁ କରୁଛୁ। ତ ଚାଲନ୍ତୁ ଯିବା, ଦେଖିବା, ଏନ୍ଜୟ କରିବା। ମୁଁ ପୁରା ରେଡ଼ି ହେଇଗଲେଣି, ସେମାନେ ସବୁ ରେଡ଼ି ହେଇକି ସବୁ ଯାଇଛନ୍ତି, ମୁଁ ପୁରା ଲାଷ୍ଟକୁ ରେଡ଼ି ହେଇକି ବାହାରିଲି। ଚାଲନ୍ତୁ ଯିବା। କେମିତି ଦେଖାଯାଉଛି ନିଶ୍ଚୟ କମେଣ୍ଟରେ ଜଣେଇବେ। ତ ଚାଲନ୍ତୁ, ସେମାନେ ବି ରେଡ଼ି ହେଇସାରିଲେଣି। ରେଡ଼ି ହେଇକି ସେମାନେ ତଳକୁ ଯାଇଛନ୍ତି, ଆଉ କ'ଣ ତାଙ୍କର ବାକି ଅଛି ବହୁତ ମେକଅପ୍ ଫେକଅପ୍। ତ ସେମାନେ ବି ରେଡ଼ି ହେଇସାରିଲେଣି। ତ ଚାଲନ୍ତୁ ଯିବା, ମୁଁ ଯାଇକି ଆପଣମାନଙ୍କୁ ଦେଖାଉଛି ସେମାନେ କେମିତି ରେଡ଼ି ହେଇଛନ୍ତି। ରେଡ଼ି ହେଇକି ତାହେଲେ ପରେ ଯିବୁ। ଏଠୁ ଆପଣ ଅଳ୍ପ ବାଟ ତ ଚାଲି ଚାଲି ବି ପଳେଇବୁ ସମସ୍ତେ ତିନିଟାଙ୍କ ତିନି ଭଉଣୀ ଯାକ। ଆସରେ, ଚାଲ, ରେଡ଼ି ହେଇଗଲୁ, ଚାଲୁ ଆମେ ତିନି ଭଉଣୀ ଯାକ। ଆସ, ଚାଲ ଚାଲ ଚାଲ। ଯୋଉ ଖରା ତ ଖରା, ସେ ଖରାରେ ପୁଣି ଯିବାକୁ ଯୋଉ ମଜା। ଆରେ ରୁହରେ। ଚାଲ। କି ଖରାରେ ଯିବାକୁ କି ମଜା। ଚାଲ।
ଆଲୋ, ଏଇଠି ବଡ ବାବାଙ୍କ ବସିନି।
ଆସିକି ରହିବୁନି।
ମାଇଁ ଘରେ ପରା ସବୁ ନୂଆ ଘର କରିଛନ୍ତି।
ସେ ଘର ଗୋଟେ ବଖରା।
ଆଉ ତାର ନୂଆ
ଗରମ ହଉଛି, ଏ ଘର ଥଣ୍ଡା ଲାଗୁଛି।
ବାରିଆଡକୁ ନୂଆ କରିଛନ୍ତି।
ଚେୟାର ଗୋଟେ ଆଣିଲୁନି, ବସିଥାନ୍ତା।
କଣ କହୁଛୁ?
ବାଇଚାନ୍ସ ତୁ ଆଣେ ନା କି ଷ୍ଟାମ୍ପ ଲଗା।
ଇଏ ତ ମୋ ସାନ ଭଉଣୀ।
ଇଏ ମାଉସୀ। ଆଉ ଯିଏ ମାନେ ସଜ ହଉଛି ବର୍ତ୍ତମାନ, ଏବେ ସେ ସଜ ହଉଛି। ତାର ସଜ ସରିଲା ପରେ ଆପଣମାନଙ୍କୁ ଲୁକ୍ ଦେଖାଉଛି ସେ କେମିତି ସଜ ହଉଛି।
ଆମ ଡୁଙ୍ଗୁକୁ ଦେଖଉନୁ, ଆମ ଡୁଙ୍ଗୁକୁ ଲୋକ ପଶିଗଲେଣି। ଏତେ ଟିକିଲି କାଇଁ?
ହାଇ ହାଇ ହାଇ, ତୁ ହିଁ ଶୁଖିଲା ମୁହଁ କରୁଛୁ ଯେ। ଇଏ କାଇଁ ଶୁଖିଲା? ତୁ ଶୁଖିଲା ମୁହଁ କାଇଁ କରିଛୁ? ହଁ, ଶୁଖିଲା ଶୁଖିଲା ମୁହଁ। ଆଉ ମେକଅପ୍ କରିବାନି? ମେକଅପ୍ ନାହିଁ। ଆଉ ଦିଦି, ଦିଦି ପୂଜା କଣ ଦିଦି ଡାକୁଛନ୍ତି ନା କଣ ଡାକୁଛି ସେ ଦିଦି? ହଁ, ମେକଅପ୍ କରିବାନି? ହଁ। ଭଲ ସାର୍ଟ ପିନ୍ଧିକି ଆଇବୁ। କଣ କଣ ନା ତୁ କହ କହ, ଗୋଟେ ଭଲ ସାର୍ଟ ପିନ୍ଧିକି ଆ। କହୁନୁ, ତୁ ଯାଉନୁ, ଗୋଟେ ଭଲ ସାର୍ଟ ପିନ୍ଧିକି ଆସିବୁ। ଆଉ ନହେଲେ ଆକୁ କେହି ମେକଅପ୍ କରନି, କେହି କରନି ମେକଅପ୍।
ଯୋଉ ଚଳିବ ନା।
ନାଇଁ, ଯା ଗୋଟେ ଭଲ ଏଇଠି
ସେମାନେ ଲେହେଙ୍ଗା ପିନ୍ଧୁଛନ୍ତି ତ ତାର ମନ ଲେହେଙ୍ଗା।
ତାଙ୍କ ଘରେ ଚେୟାର ବସିଲା ଯେ ମୋ ଚେୟାର ବେଗି ଆଣ।
ତୁ ଯାଉନୁ, ଗୋଟେ ଭଲ ସାର୍ଟ ପିନ୍ଧିକି ଆସିବୁ।
ସିଏ ପାଟି ଗଲା ତା ନଣନ୍ଦ କିନ୍ତୁ ନାଇଁ ପୁରା।
ଗୋଟେ ଫ୍ରକ୍ ଟେ ଯା ପିନ୍ଧିକି ଆସିବୁ।
ସେମାନେ ସବୁ ଲେହେଙ୍ଗା ପିନ୍ଧୁଛନ୍ତି।
ଆଉ ତାର ନାହିଁ, ତମେ ମିଛ କଥାରେ କହୁଛ।
ଶାଢୀ ପିନ୍ଧ ଶାଶୁରୁ ପଳେଇବ।
ତାର ନାହିଁ, ତମେ ସେଇଥିପାଇଁ କହୁଛ ନାହିଁ। ଅଛି ନା ନାହିଁ? ସେ କେବେ ଶୁଣିବାକୁ ନାହିଁ, ସେ ପୁରା ଇଗ୍ନୋର କରିଦଉଛି ସାଙ୍ଗେ ସାଙ୍ଗେ। ଡୁନୁ, ତୁ ରେଡି ହଉଛୁ? ହଁ, ହେଇଗଲା ତୋର ମେକଅପ୍? ମେକଅପ୍ ହେଇଗଲା କି? ଆହୁରି ର। ଇଏ ଦିଦି ରେଡି ହବ ନା ତୁ ରେଡି ହବୁ ଯେ? କିଏ ରେଡି ହବ?
ଝୁଅ ତାକୁ ଟିଉସନ ଦିଦିଲେ ଝୁଅ ଜାଣିଛୁ ନା ନାଇଁ? ଦିଦି ରେଡି ହେଲା ମାନେ ପିଲାମାନେ ବି ରେଡି ହେବେ।
ଟିଉସନ ଦିଦି?
ଆଉ
ଦିଦି, ତୁ ତ ଭୟ କରିକି
କାଲି
ଡରିକି।
କହୁଛି ପୂଜା ଦିଦି ତ ବାହା ହେଇଛି, ମୁଁ ଆଉ ଟିଉସନ ଯିବିନି, ଖାଲି ଘରେ ରହିବି, ବୁଲିବି।
ପୂଜା ଦିଦି ବାହାରିଛି, ଟିଉସନ ଯିବିନି ଆଉ ଘରେ ବି ବୁଲିବି। ପିଲାଟାକୁ କିଏ ରେଡି କରୁନାହାନ୍ତି, ମତେ ଟିକେ ଛାଡ଼ିଦେଲା ଯାଉ।
ମେକଅପ୍ କରି ଛାଡ଼ିଦେଲେ ସବୁ ସରିଗଲାଣି।
ନିଜେ ଏନଗେଜମେଣ୍ଟ ନିଜେ ସଜେଇ ହେଇକି, ନିଜେ ମେକଅପ୍ ହେଇକି ନିଜେ କରୁଛି।
ଭଲ କଥା। ଆଜିକାଲି ସେତେବେଳେ କାହାକୁ ଆସୁନଥିଲା ଟିକେ ଡାକୁଥିଲେ, ଏବେ ତ ସମସ୍ତଙ୍କୁ ଆସୁଛି। କାହିଁକି ଯାହାର ସେ କରିବନି? ହେଇଛି ହେଇଛି।
କୋଉଠି ଗଲା ତା ଚପଲ ନା କୋଉଠି ଅଛି?
ଆମ ପାଖରେ ବସିବୁ ଟିଉସନରେ।
ଲଭଲି ଆଣ୍ଟିର ବାରିପଟେ।
ଶୁଣୁ କାଇଁ।
ତୁ ଦେଖିନୁ କିଲା?
ଟିଉସନରେ ବାରିପଟେ ବସିବୁ।
ଏ।
ପେନସିଲ ଗେଞ୍ଜି ପେନ୍।
କାଇଁ ସେ କହୁଛି କୋଉଠି ଚପଲ ଅଛି?
ସେଦିନ ଲୁବୁକୁ ଦିଆହେଲା ଲଙ୍କା ମୁଁ
ତୁ ଏବେ ଶୁଣୁ, ଏ ସେଇ ସାର୍ଟଟା ପିନ୍ଧି, ସେଇଟା କେତେ ସୁନ୍ଦର ଦେଖାଯାଉଛି। ଏଇଟା ଦେଖିକି ଦେଖାଯାଉଛି। ସିଏ ବି ଚେଞ୍ଜ କରିବ ସାର୍ଟ, ଗନ୍ଧିଆ ଦେଖାଯିବ।
ଏବେ 100 ଜଣ ତତେ ଖୁଣିଲେଣି, ତତେ ପସନ୍ଦ ଲାଗୁଛି କି?
ଚାଲ, ମୋ ସୁନା ଝିଅଟା ପିନ୍ଧିଦବ।
ପୁରୁଣିଆ।
ପୁରୁଣିଆ ଦେଖାଯାଉଛି।
ଏଇଟା ପିନ୍ଧିବୁନି? ଏଇଟା ନ ପିନ୍ଧିବା ଆଜି ଘରୁ ବାହାର କରିଦେ, ଖାଇବାକୁ ବି ମିଳିବନି। ଭୋଜି ଖାଇବ? ହଁ, ସେ ମାଛ ମାଂସ ବି କିଛି ମିଳିବନି।
ମିଳିବ ସିଏ ଆଉ।
କିଏ ଦବ ତତେ? ଦେଖିବା କିଏ ଦବ ତତେ ଆଉ।
ଆହାରି ମୋ ସୁନା ଝିଅଟା, ଯା ସେଇଟା।
ସେଇଟା କଣ ମେଲେଇକି ଦଉଛୁ?
ଯା ପିନ୍ଧି ଦେ।
ସେଇ ପକେଇ ଦେଇଛି କାହିଁ।
ଫାଇନାଲି ଏତେ କହି କହିକି ପିଲାଟା ଡ୍ରେସଟା ପିନ୍ଧିଲା, କିନ୍ତୁ ସୁନ୍ଦର ଦେଖାଯାଉଛି। ଇଏ ଗୋଟେ ଏଇଠି ଅନେଇଛି। ଇଏ ସାଙ୍ଗ, ଦି ଭଉଣୀ ଦି ସାଙ୍ଗ। ବଡ଼ ଇଏ, ବଡ଼ ନାଇଁ କି?
ବଡ଼ ଇଏ।
ଦଣ୍ଡନ ବଡ଼, ଇଏ ସାନ। କେତେ ଦିନ ସାନ?
6 ମାସ। 6 ମାସ ନା 20 ମାସ? 3 ମାସ, 3-4 ମାସ।
ଆରେ କଣ?
ବାନ୍ଧିନି।
ଆଉ ବାନ୍ଧନି, ବାନ୍ଧନି, ଛାଡ଼ିଦେ। ହଁ।
ଏଟାକୁ ବି ସେଠି କୁଆଡ଼େ କଣ କେମିତି କଣ କରି ଛିଣ୍ଡେଇକି ଇଏ କରିଦେଇଛି। ଆଉ ଥାଉ, ସେଟା ସେମିତି ଥାଉ।
ଅନ୍ଧାରିଆ ଫଟୋ କିଏ ଉଠେଇବ?
ଲାଇଟ୍ ପଡିଛି ଅଛି।
ଲାଇଟ୍ ଆସିଲେ ଉଠେଇଦେବେନି।
ଲାଇନ ଆସିଲା।
ଏ ବାଣଟା ଏମିତି ହଉଛି ବୋଲିକା।
ନାଇଁ, ଯୋଉ ସନ୍ଧ୍ୟାର ତାଙ୍କ ବାପା ସନ୍ଧ୍ୟା ଭାଇ ତାର ଲୋକିଆ ଘରକୁ ତାଙ୍କର ଆଣିଥିଲେ, ମୁନା ପ୍ରବୀଣ ଘରକୁ ମୁନା ଘର ତାଙ୍କର ବି ଆଣିଥିଲେ।
କହିଲି ଆଙ୍କର ଏତେ ନେଇକି ବି ଭୀମପୁରର ଜିନିଷ ଦେଇନଥିଲା, ଯେମିତି ଆଣିଥିଲେ ବି ହେଲାନି। କହୁଥିଲେ ସେ ଖାଲି ଲକ୍ଷେ ଟଙ୍କାରେ ଟେଣ୍ଟ କରିଥିଲା ଖାଲି।
ହଁ।
ଆଉ ସେ ଗୋଟେ ଓକିଲ ଘର ଝିଅ।
ଯାଉନୁ ତୁ ସିଆଡ଼େ, ପିଲା ଲୋକ ସିଆଡ଼େ ଯା।
ଆଗକୁ ଆଉନୁ, ଆଗକୁ ଆଲେ, ଆଗକୁ ଯାଉନୁ ସେଇଠିକି।
ଚାଲୁନୁ। କଣ ଗୋଟେ କଦଳୀ ଗଛ ଗାଡି ଭାର ଫାର ସବୁ ଆଇବ। ଏ କୋଉ କଥା ମୁଁ ଜାଣିନି। ହଁ, ଆମେ ତ ଏଇଠି ଠିଆ ହବୁ, ଦେଖିବା। ଆରେ ଆମ କୁଡ଼ିଆ ସେଠି ଠିଆ ହେଇକି ଦେଖଉନୁ। ଆମ ଗାଁ ଲୋକଗୁରା କଣ ଏରା?
ମାଡ଼ ଗୋଟେ ହଉନି, ବାଡେଇବି ଧରି।
ସେ କଣ ଖାଲି କହିଦଉନି ଆମ ଡୁଙ୍ଗ।
ସେ ତ ସେତେବେଳେ ବସିକି
ଆରେ କଣ ହେଲା?
ମାନେ ମାଡ଼ ଗୋଟେ ହେଇଯାଉଛନ୍ତି ଦେଖୁନୁ। ଏ ଚିଆଁ ହେଇଠି ଚିଆଁ ଗୁନ୍ଥରେ କାହାନ୍ତି?
ହଁ ପରା ଡୁଙ୍ଗ।
ଏଇ ଯୋଉ ବାହାର।
ଛାଡ଼ିଦେବ ଏଠି। ଏଇଟା ଆସ।
ଆରେ ଗାଈ ଖାଇଦବ ରେ।
କହିଲେ ଆସି ତମ ଦିଦି ବସି।
ଡୁଙ୍ଗ।
ଧରିଦେଲା।
କଣ ହେଲା? ଯାଉନୁ ତାଠୁ ଆଣିବୁ ଛଡେଇକି। ଯାଉନୁ ତାଠୁ ଆଣିବୁ।
ସ୍ମାଇଲି ନବୁ।
ତୁ ଉଠଉନୁ। ଆମ ସୁମନ୍ତ ନାଇଁ।
କୁଆଡେ ଗଲେ ରେ? ଫଟୋ ଖେଞ୍ଚ, ଫଟୋ ଖେଞ୍ଚ।
ବସିଛନ୍ତି।
ଡାହାଣ ହାତରେ, ଝିଅର ବି ଡାହାଣ ହାତ, ପୁଅ ବି ଡାହାଣ ହାତ।
ନା ନା, ଠିକ ଅଛି। ଝିଅର ବାଁ ହାତ, ଝିଅର ବାଁ ହାତ, ଡାହାଣ ହାତ।
ପୁଅର ଡାହାଣ ହାତ, ପୁଅର ଡାହାଣ ହାତ।
ହଁ, ଠିକ ଅଛି। ହଁ, ହବ ହବ। ଆସ୍ତେ ଆସ୍ତେ ଟିକେ ମୋଡ଼ି ଦେ।
ଢିଲା ହଉନି ଟି? ଢିଲା ହଉଛି, ଢିଲା ଅଛି, ଢିଲା ଅଛି, ଢିଲା ଅଛି ଟି? ଦେଖିକି ରଖିଥା। ମୁଠା କରିକି ହାତ ରଖିଥା।
ଦି ଜଣ ଏକାଳ ଧର।
ଆରେ ମୋବାଇଲ ଏଇଟାରେ।
ତାପରେ କାଟିକି ତମେ ତାଙ୍କୁ ଖୁଆଉନ, ସେ ତମକୁ ଖାଇବେ। ସେତେବେଳେ ଫଟୋ
ମୋବାଇଲ ଗୋଟେ କ୍ୟାମେରା ବନ୍ଦ।
ତମେ କୁଆଡେ ଯାଇଛ?
ହ୍ୟାଲୋ, ହେଇଗଲା।
ସବୁ ପ୍ରୋଗ୍ରାମ୍ ସରିଲା ବେଳକୁ ରାତି 7ଟା ହେଲାଣି। 7ଟା ବେଳକୁ ଆମେ ଦେଖୁଥିବେ, ଆପଣ ଖାଉଥିବେ। ଖାଇବା ଆଇଟମ୍ ସବୁ ହେଇଛି: ଭାତ, ଡାଲି, ମାଛ, ଚିକେନ୍, ପାମ୍ପଡ଼, ସାଲଡ଼, ଘାଣ୍ଟ, ସବୁ ଆଇଟମ୍ ହେଇଛି ଆଉ ବହୁତ ଟେଷ୍ଟି ବି ହେଇଥିଲା। ଏମିତି ହେଇକି ଏନଗେଜମେଣ୍ଟ ସରିଲା। ତାପରେ ମୁଁ ଆସିଛି ହାଲିଆରେ, ଆଉ ମୁଁ ବ୍ଲଗ୍ ବନେଇବା ପାଇଁ ଇଚ୍ଛା ହେଉନଥିଲା। ଏତେ ଗରମକୁ ଇଚ୍ଛା ହିଁ ହେଉନଥିଲା। ଆଶା କରୁଛି ମୋର ଏଇ ଛୋଟ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ କରି ଭଲ ପାଇବା ଦେବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ନୂଆ ବ୍ଲଗ୍, କିଛି ନୂଆ କିଛି ଆଣିବି ଆପଣମାନଙ୍କ ପାଇଁ। ତ ଏମିତି ଭଲ ପାଇବା ଦେଇଥାନ୍ତୁ। ଯଦି ଆଗକୁ ଏମିତି ଭଲ ପାଇବା ଦେଉଥିବେ, ତ ନିଶ୍ଚୟ ଭାବେ ମୁଁ ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ ଆଣିବି ବୋଲି ଭାବିଛି ଏବେ। ତ ଆଶା କରୁଛି ମୋର ଏଇ ଭିଡ଼ିଓଟି ଭଲ ଲାଗୁଥିବ। ଆଉ ମୋ ମାମୁଁ ଝିଅର ଏନଗେଜମେଣ୍ଟ, ମୋ ମାମୁଁ ଝିଅକୁ ଦେଖିଲେ ଆପଣମାନେ କେମିତି ଦେଖାଯାଉଛି, ସେମାନଙ୍କ ଯୋଡ଼ି କେମିତି ଦେଖାଯାଉଛି। ସେମାନଙ୍କୁ ଆଶୀର୍ବାଦ କରନ୍ତୁ, ସେମାନଙ୍କ ଜୀବନ ଖୁସିମୟ ରହୁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ବାଏ। ଆଖିରେ କେମିତି ଦେଖାଗଲାଣି। ଦଣ୍ଡ ଦଣ୍ଡ ନା, ତୁ ଭୋଜି ଖାଇବୁ ଟି? ଖାଉନୁ? ଖାଇବୁନି? ଖା ବା।